ଫ୍ରେଣ୍ଡସ୍, ଆପଣମାନେ କହିଥିଲେ ଯେ ଗ୍ରୁପ୍ ଡି ପ୍ରିପାରେସନ୍ ପାଇଁ କିଛି ଭିଡ଼ିଓ ନେଇ ଆସନ୍ତୁ, ତ ଆଜି ଫାଇନାଲି ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ନେଇ ଆସିଛି। ଏବଂ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ 20ଟି କୋଶ୍ଚିନ୍ ଜେନେରାଲ ସାଇନ୍ସ ଏବଂ କରେଣ୍ଟ ଆଫେୟାର୍ସ ଜିକେ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି 2014 ମସିହାରେ ଯେଉଁ 31/11/2014 ମସିହାରେ ଯେଉଁ ଏକ୍ଜାମିନେସନ୍ ହେଇଥିଲା ଗ୍ରୁପ୍ ଡି ପାଇଁ, ତ ସେଇଥିରୁ ଆପଣମାନଙ୍କୁ କିଛି କୋଶ୍ଚିନ୍ ପଚାରିବି। ମେ ବି ଆପଣଙ୍କର ଏଇ ଏକ୍ଜାମ୍ରେ ଆସିପାରେ। ତ ଜେନେରାଲ ସାଇନ୍ସ ଏବଂ ଜେନେରାଲ ଆୱାରନେସ୍, ଏଥିରେ ଆପଣଙ୍କୁ 20ଟି କୋଶ୍ଚିନ୍, ତ ଧ୍ୟାନର ସହିତ ଆପଣମାନେ ଦେଖିବେ ଏବଂ ମନେ ରଖିବେ। ମୁଁ କୋଶ୍ଚିନ୍ ସହିତ ଆନ୍ସର୍ ଗୋଟି ଗୋଟି କରି କହିବି ଏବଂ ଆପଣମାନଙ୍କୁ ଏହାକୁ ମନେ ରଖିବାକୁ ପଡ଼ିବ ଏବଂ ଆଉ ଗୋଟେ ପାର୍ଟ ମଧ୍ୟ ନେଇ ଆସିବି ଆପଣମାନଙ୍କ ପାଇଁ। ଓକେ, ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ୍ ପାଇଁ ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଏମିତି ପ୍ରିପାରେସନ୍ ପାଇଁ କିଛି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ଓକେ, ତେବେ ଚାଲନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍। ଆପଣମାନେ ନିଶ୍ଚିତ ଭାବେ ନୋଟ୍ ଡାଉନ୍ କରି ରଖନ୍ତୁ ବା ମନେ ରଖନ୍ତୁ। ଓକେ, ଫାଷ୍ଟ କୋଶ୍ଚିନ୍, ପର୍ବତୀୟ ସ୍ଥାନରେ ଖାଦ୍ୟ ରାନ୍ଧିବା ପାଇଁ ପ୍ରେସର କୁକର ବ୍ୟବହାର କାହିଁକି କରାଯାଏ? ଯାହାର ଆନ୍ସର ହେବ ଅପସନ୍ ଡି, ପ୍ରେସର କୁକରରେ ଜଳର ସ୍ଫୁଟନାଙ୍କ ବଢ଼ିଯାଏ, ଯାହା ରାନ୍ଧିବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ଜଳର ଘନତ୍ୱ ଅଧିକତମ ଅଟେ 4 ଡିଗ୍ରୀ ସେଲସିୟସରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ଆକାଶରେ ଇନ୍ଦ୍ରଧନୁ ହେବାର କାରଣ କ'ଣ? ଯାହାର ଆନ୍ସର ହେବ ଉଭୟ ପ୍ରତିଫଳନ ଏବଂ ପ୍ରତିସରଣ। ଆପଣମାନଙ୍କର କୋଶ୍ଚିନ୍ ଯେଉଁମାନେ ବି ଓଡ଼ିଆରେ ସିଲେକ୍ଟ କରିଥିବେ, ତ ସେଇମାନଙ୍କର କୋଶ୍ଚିନ୍ ମଧ୍ୟ ଓଡ଼ିଆରେ ଆସିବ, ସେମାନେ ଓଡ଼ିଆରେ ଦେଇପାରିବେ। ଏବଂ ଆଉ ଗୋଟେ କଥା ରହିଲା, ଆପଣମାନେ ସିଲାବସ୍ ମଧ୍ୟ ଚେକ୍ କରନ୍ତୁ। ଦେଖନ୍ତୁ, ସିଲାବସ୍ରେ ଆପଣଙ୍କର ସେଇ ଜେନେରାଲ ସାଇନ୍ସ ଏବଂ କରେଣ୍ଟ ଆଫେୟାର୍ସ, ଜେନେରାଲ ଆୱାରନେସ୍ ଅଛି, ତ ଆପଣମାନେ ଏହାକୁ ମନେ ରଖନ୍ତୁ, ଯାହା ଇଏ 2014ରେ ଆପଣଙ୍କର କୋଶ୍ଚିନ୍ ସବୁ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ବେସଲ 2 ମାନକ କେଉଁ କ୍ଷେତ୍ରରେ ଲାଗୁ ହୁଏ? ଯାହାର ଆନ୍ସର ହେବ ଅପସନ୍ ଏ, ବ୍ୟାଙ୍କରେ। ଭାରତର ରାଷ୍ଟ୍ରପତି ତାଙ୍କର ତ୍ୟାଗପତ୍ର କାହାକୁ ସମ୍ବୋଧିତ କରିଦିଅନ୍ତି? ଯାହାର ଆନ୍ସର ହେବ ଅପସନ୍ ଏ, ଉପରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, କେଉଁଟି ବିଶ୍ୱର ବୃହତ୍ତମ ତ୍ରିକୋଣଭୂମି? ଯାହାର ଆନ୍ସର ହେବ ଅପସନ୍ ଡି, ସୁନ୍ଦରବନ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, କେଉଁ ରାଜ୍ୟରେ କଲଡ ଘନ ରାଷ୍ଟ୍ରୀୟ ପାର୍କ ଅବସ୍ଥିତ? ଯାହାର ଆନ୍ସର ହେବ ଅପସନ୍ ବି, ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ଭାରତରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳର ସାକ୍ଷରତା ଦର ସବୁଠାରୁ ଅଧିକ ଅଟେ? ଅପସନ୍ ଏ, ପଡୁଚେରୀରେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, କେଉଁ ସାଧାରଣ ଲବଣ ସମୁଦ୍ର ଜଳରେ ଥାଏ? ଆନ୍ସର ହେବ option A, sodium chloride. Next କ୍ୱେଶ୍ଚିନ୍କି ଆସିବା, ଭାରତରେ ସୁଫାବାଦର ସଂସ୍ଥାପକ କିଏ? ଯାହାର ଆନ୍ସର ହେବ କୁତୁବୁଦ୍ଦିନ ବଖ୍ତିୟାର କାକି, ଅପସନ୍ ସି ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ଭାରତର କେଉଁ ପ୍ରାଚୀନ ସହରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବର୍ତ୍ତମାନ ଜାପାନ ଯାତ୍ରା ସମୟରେ ଜାପାନର ସହଯୋଗ ଦ୍ୱାରା ସ୍ମାର୍ଟ ସହରରେ ବିକଶିତ କରାଯିବାର ନିର୍ଣ୍ଣୟ କରାଗଲା? ଯାହାର ଆନ୍ସର ହେବ ଅପସନ୍ ସି, ବାରାଣାସୀ। ଦେଖନ୍ତୁ ଫ୍ରେଣ୍ଡସ୍, ସେତେବେଳେ ଏଇ କ୍ୱେଶ୍ଚିନ୍ କ'ଣ ପାଇଁ ପଡ଼ିଥିଲା ନା ଆପଣଙ୍କର ରିସେଣ୍ଟ ଘଟଣାକୁ ନେଇ, ତ ଆପଣଙ୍କ କରେଣ୍ଟ ଆଫେୟାର୍ସ ରିସେଣ୍ଟ ଘଟଣାକୁ ନେଇ କିଛି ମଧ୍ୟ କ୍ୱେଶ୍ଚିନ୍ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, WTO ବିଶ୍ୱବ୍ୟାପକ ସଂଗଠନର ପୂର୍ବତମ ନାମ କ'ଣ ଥିଲା? ଯାହାର ଆନ୍ସର ହେବ option B, GATT। Okay, next କ୍ୱେଶ୍ଚିନ୍କି ଆସିବା, ଚେରବ ନୃତ୍ୟ, ଯେଉଁଥିରେ ବାଉଁଶ ଖଣ୍ଡ ଭିତରକୁ ଏବଂ ବାହାରକୁ ନର୍ତ୍ତକୀମାନେ ଲୟ ସହିତ ନୃତ୍ୟ କରନ୍ତି, ଏହା ଏକ ଲୋକନୃତ୍ୟ ଅଟେ, ତେବେ କେଉଁ ଜାଗାର? ଓକେ, ନା ଆନ୍ସର ହେବ ଅପସନ୍ ଏ, ମିଜୋରାମ। ନେକ୍ସଟ କ୍ୱେଶ୍ଚିନ୍, 1942ର ଭାରତ ଛାଡ଼ ଆନ୍ଦୋଳନର ନାୟିକା ରୂପରେ ନିମ୍ନରୁ କିଏ ଜଣାଯାଆନ୍ତି? ଯାହାର ଆନ୍ସର ହେବ option C, Aruna Asaf Ali. Next question, କେଉଁ ରାଜ୍ୟରେ ସିନ୍ଧୁ ସଭ୍ୟତାର ସହର ଲୋଥଲ ଅବସ୍ଥିତ? ଯାହାର ଆନ୍ସର ହେବ ଅପସନ୍ ଡି, ଗୁଜରାଟ। 16, କେଉଁଠି NAIR ଭାରତୀୟ ରେଳ ଷ୍ଟେସନର ରେଳର ରାଷ୍ଟ୍ରୀୟ ଅକାଦମୀ ଅବସ୍ଥିତ? ଯାହାର answer option B, Vadodara. Next question, 17, TIFR କ'ଣ? ଯାହାର ଆନ୍ସର ହେବ option C, Tata Institute of Fundamental Research. Next କ୍ୱେଶ୍ଚିନ୍କି ଆସିବା, ୱାଟର ପୋଲୋ କେଉଁ ଦେଶର ରାଷ୍ଟ୍ରୀୟ ଖେଳ ଅଟେ? ଯାହାର ଆନ୍ସର ହେବ ହଙ୍ଗେରୀ। ନେକ୍ସଟ କ୍ୱେଶ୍ଚିନ୍, ସେଣ୍ଟିନେଲେସ୍ ଜନଜାତି ସ୍ଥାନିକ ଅଟନ୍ତି, କେଉଁଠିକାର ସ୍ଥାନିକ ଅଟନ୍ତି? ନା ଆଣ୍ଡାମାନ ଦ୍ୱୀପ ସମୂହର। ଶେଷ କ୍ୱେଶ୍ଚିନ୍କି ଆସିବା ଯେ ଭାରତର କେଉଁ ରେଳ ଷ୍ଟେସନରେ ସର୍ବାଧିକ ଯାତ୍ରୀ ଆବାଗମନ ହୋଇଥାଏ? ଯାହାର ଆନ୍ସର ହେବ ଅପସନ୍ ଏ, ହାୱଡ଼ା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ତ ଏଇ କୋଶ୍ଚିନ୍ 2014 ମସିହାରେ ପଡ଼ିଥିଲା ଏବଂ ମୁଁ ଆପଣମାନଙ୍କ ପାଇଁ ପାର୍ଟ 2ଟି ବି ନେଇ ଆସିବି, ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଯେ କ'ଣ ଆସିଥିଲା 2014 ମସିହାରେ ଜେନେରାଲ ନଲେଜ ଏବଂ ଆପଣଙ୍କର କରେଣ୍ଟ ଆଫେୟାର୍ସ ଏବଂ ଜେନେରାଲ ସାଇନ୍ସକୁ ନେଇକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଏବଂ ହଁ, ନିଶ୍ଚିତ ଭାବେ ଆପଣଙ୍କର ପାର୍ଟ 2ଟି ପ୍ରସ୍ତୁତି ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।